ରାଜ୍ୟରେ କରୋନା ପିକ୍ ପାର। ବଢୁଛି ଟେଷ୍ଟିଂ, କମୁଛି ସଂକ୍ରମଣ, କମୁଛି ପଜିଟିଭ ହାର। ଲକଡାଉନ ବୃଦ୍ଧି ସପକ୍ଷରେ ବିଶେଷଜ୍ଞ। ରାଜ୍ୟରେ କ୍ରମାଗତ ଭାବରେ କରୋନା ଗ୍ରାଫ ତଳମୁହାଁ ହେଉଛି, ତା ସହ ତାଳ ଦେଇ କମୁଛି ପଜିଟିଭ ହାର। ରାଜ୍ୟରେ ଦୈନିକ ପଜିଟିଭ ହାର ଏବେ 14 ପ୍ରତିଶତରେ ପହଞ୍ଚିଛି। ମେ ଶେଷ ବେଳକୁ ଧୀରେ ଧୀରେ କମିଯିବ କରୋନା ସଂକ୍ରମଣ, ଏପରି ପୂର୍ବାନୁମାନ କରିଛନ୍ତି ଭୁବନେଶ୍ୱର ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଓ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଲକଡାଉନ ଯୋଗୁଁ ରାଜ୍ୟରେ ଦୈନିକ ସଂକ୍ରମଣ ଚେନ୍ରେ ବ୍ରେକ୍ ଲାଗିଛି। ରାଜ୍ୟରେ ସଂକ୍ରମଣ 10,000 ତଳକୁ କମିଛି। ରାଜ୍ୟରେ କରୋନା ପିକ୍ ପାର କମିଥିବାରୁ ଆଗକୁ ଏହି ହାର ଆହୁରି କମିବ ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି।
ମେ ଏଣ୍ଡ ବେଳକୁ, ମେ ଲାଷ୍ଟ ସପ୍ତାହ ବେଳକୁ ଆମର ଡିକ୍ଲାଇନ୍ ଷ୍ଟେଟ୍କୁ ପଳେଇ ଆସିଥିବେ। ଆଉ ସେଇଟା ହିଁ ହେଲା ଆମର, ଆମେ ପିକ୍ କ୍ରସ୍ କରିଯାଇଛେ ବର୍ତ୍ତମାନ। ଯାହା ଗ୍ରାଜୁଆଲ୍ ଡିକ୍ଲାଇନ୍ରେ ରହିବ। ବହୁତ ଭଲ ଖବର କି ବର୍ତ୍ତମାନ ଆମର 10,000 ତଳକୁ ପଳେଇଲାଣି, ଯେଉଁଟାକି ଏକ୍ସପେକ୍ଟେଡ୍ ଥିଲା। ମାନେ ପଜିଟିଭ୍ ହାର ଯାହା ଅଛି 10% ଉପରେ ଯେହେତୁ ଅଛି, ହୁଏତ ଆମକୁ ଟିକେ ଲକଡାଉନ୍ ଅବଧି ବଢ଼ିବାକୁ ପଡ଼ିପାରେ। କିନ୍ତୁ ଯେତେବେଳେ ଆମର ମାନେ ପଜିଟିଭ୍ ହାର 10% ତଳକୁ ଚାଲିଯିବ, 7-8 ବେଳକୁ ଆସିଯିବ, ସେତେବେଳକୁ ଆମେ ଧୀରେ ଧୀରେ ଲକଡାଉନରୁ ମୁକୁଳି ଯିବା।
ଆମର ଯେଉଁ ଲକଡାଉନ ବର୍ତ୍ତମାନ ଚାଲିଛି 5 ମେରୁ, ସେଟାକୁ ଯଦି ଆହୁରି 7 ଦିନ ବଢ଼େଇ ଦିଆଯାଏ, ତାମାନେ 7 ଜୁନ୍ ଯାଏ ବଢ଼େଇ ଦିଆଯାଏ, ତାହେଲେ ଆମକୁ ଗୋଟେ ପୁରା ଗୋଟେ କନସେପ୍ଟ ଆସିବ ଯେ ଆମର କରୋନା ପିକ୍ ହେଇକିରି ଆସ୍ତେ ଆସ୍ତେ କମିଲା ନା ନାହିଁ।
କରୋନା ଦ୍ୱିତୀୟ ଲହରର ସଂକ୍ରମଣ ରୋକିବାକୁ ରାଜ୍ୟ ସରକାର ମେ ମାସ 5 ତାରିଖରୁ ଲକଡାଉନ ଓ ସଟଡାଉନ ଲାଗୁ କରିଥିଲେ, ଯାହା ସଂକ୍ରମଣ ରୋକିବାରେ ସଫଳ ହୋଇଛି। ତେଣୁ ଆଗକୁ ଲକଡାଉନ ଅବଧି ବୃଦ୍ଧି ହେବ କି ନାହିଁ, ଏନେଇ ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କଠାରୁ ମତାମତ ଲୋଡ଼ିଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ମତାମତ ଆସିବା ପରେ ଲକଡାଉନ ଅବଧି ବୃଦ୍ଧି କରାଯିବ କି ନାହିଁ ନିଷ୍ପତ୍ତି ନିଆଯିବ।
ଲକଡାଉନର ଇଫେକ୍ଟଟା 4 ଟୁ 6 ୱିକ୍ସ ପରେ ଦେଖିବାକୁ ମିଳେ। ଆଜି ଲକଡାଉନ କରିଦେଲେ କାଲି ସେ ତାର ଇଫେକ୍ଟଟା ମିଳିବନି। କିନ୍ତୁ ସବୁ ଏକ୍ସପର୍ଟମାନଙ୍କର ନିଆଯାଉଛି, ଓପିନିଅନ୍ ନିଆଯାଉଛି, ବାହାର ଷ୍ଟେଟ୍ର ଏକ୍ସପର୍ଟମାନଙ୍କର ବି ଓପିନିଅନ୍ ନିଆଯାଉଛି। ତା ଉପରେ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିବେ ୱେଦର ଟୁ ଏକ୍ସଟେଣ୍ଡ। ଆମର ଯେଉଁଟା ଅଛି ଆଡ଼ଭାଇଜରୀ ବଡି ଅଛି, ଆଡ଼ଭାଇଜରୀ ବଡି ବସି ସାରିଲା ପରେ ଦେ will decide.
ସେପଟେ 7 ଦିନ ପାଇଁ ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟା ଘୁଞ୍ଚାଇଛନ୍ତି ରାଜ୍ୟ ସରକାର। ଆସନ୍ତା ଜୁନ୍ 4 ତାରିଖରେ ପୁଣି ଟେଣ୍ଡର ଖୋଲିବ। ଗ୍ଲୋବାଲ ଟେଣ୍ଡର ମାଧ୍ୟମରେ 3 କୋଟି 80 ଲକ୍ଷ ଟିକା କିଣିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଯେଉଁ କମ୍ପାନୀ ଟେଣ୍ଡର ପାଇବେ, 4 ମାସ ମଧ୍ୟରେ ଟିକା ଯୋଗାଇ ଦେବେ। 18ରୁ 44 ବର୍ଷ ପ୍ରତ୍ୟେକ ବ୍ୟକ୍ତିଙ୍କୁ ମାଗଣାରେ ଟିକା ଦେବାକୁ ରାଜ୍ୟ ସରକାର ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟା ନୀତିକୁ ଆପଣାଇଛନ୍ତି, ଯାହାକୁ ଅନ୍ୟ ରାଜ୍ୟଗୁଡ଼ିକ ମଧ୍ୟ ଅନୁସରଣ ବି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।